DRB TV news channel. ତ ଆଜି ସକାଳର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିନେବା। ଆଜି ହେଉଛି ଜୁଲାଇ 6 ତାରିଖ। ସକାଳର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଜାଣିନେବା, ଯାହାକି ଓଡ଼ିଶାର ସମସ୍ତଙ୍କର ଜାଣିବା ନିହାତି ଦରକାର। ଦେଖ କ'ଣ ହେଇଛି। ପ୍ରଥମ, ବାଂଲାଦେଶ ସଙ୍କଟ ଉପରେ ମୋଦିଙ୍କର ଜରୁରୀ ବୈଠକ। ବାଂଲାଦେଶ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ବାଂଲାଦେଶର ସଦ୍ୟତମ ସ୍ଥିତି ସମ୍ପର୍କରେ ଅଧିକାରୀ ଓ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ନ୍ୟୁଜ୍, ଟି20 ମହିଳା ବିଶ୍ୱକପ୍ ନେଇ ଆଶଙ୍କା। କ'ଣ ଆଶଙ୍କା, କ'ଣ ତାଙ୍କର ଅଛି ପ୍ରୋବ୍ଲେମ୍ ରହିଛି ଦେଖିବା। ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ଗତ 2 ମାସ ଧରି ଦେଶରେ ସଂରକ୍ଷଣ ବିରୋଧୀ ଛାତ୍ର ଆନ୍ଦୋଳନ ଚାଲିଛି। ଏହି ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ହସିନା ଦେଶ ଛାଡ଼ୁଛନ୍ତି। ଏଇଥିପାଇଁ ଟି20 ମହିଳା ବିଶ୍ୱକପ୍ ବାତିଲ ହେବ କି ଆଶଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍ କ'ଣ ଅଛି ଦେଖ। ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଉଥିବା ପ୍ୟାକେଟ୍ କ୍ଷୀରରୁ ବାହାରିଲା ପୋକ। କେଉଁଠାରେ ନା ମହାରାଷ୍ଟ୍ରର ପୁଣେରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏଠାରେ ଥିବା ଅଛି ଅମ୍ବେଗାଁଓ ବ୍ଲକର ଘୋଡ଼େଗାଁର ଏକ ଆବାସିକ ଆଦିବାସୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବା ଟେଟ୍ରାପ୍ୟାକ୍ କ୍ଷୀରରେ ପୋକ ବାହାରିଥିବାର ଅଭିଯୋଗ ହୋଇଛି। ତା ପରବର୍ତ୍ତୀ ନ୍ୟୁଜ୍, ସାହାରା ନିବେଶକଙ୍କ ପାଇଁ ସରକାରଙ୍କର ବଡ଼ ଘୋଷଣା। ସନ୍ଦେହରେ ଅର୍ଥମନ୍ତ୍ରୀ ସୀତାରମଣଙ୍କର ସୂଚନା। ସାହାରା ସହ ଜଡ଼ିତ ବକେୟା ରାଶି ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି, Sahara India Real Estate Corporation Limited, Sahara Housing ଏବଂ ସାହାରା ଇଣ୍ଡିଆ କର୍ପୋରେସନରେ ନିବେଶକଙ୍କ ଆନୁମାନିକ ସଂଖ୍ୟା ହେଉଛି 3.7 କୋଟି। ଏତେ କୋଟିର ମାଲିକାଣୀ ଶେଖ ହସିନା। ଦେଖିବା ଯେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ, ତାଙ୍କୁ ଅଛି କେତେ କୋଟି ଟଙ୍କାର ମାଲିକ। ଏ ଗୋଟେ ନ୍ୟୁଜ୍। ଆୱାମୀ ଲିଗ୍ ପାର୍ଟିର ମୁଖ୍ୟ ଶେଖ ହସିନା ଆଜି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 45 ମିନିଟ୍ର ଅଲ୍ଟିମେଟମ୍ ଦେଇଥିଲା। ଏହାପରେ ତାଙ୍କ ବାସଭବନରେ ଶତାଧିକ ବିକ୍ଷୋଭକାରୀ ପ୍ରବେଶ କରିଥିଲେ। ପରିସ୍ଥିତି ଖରାପ ହୋଇଥିବାରୁ ଦେଖି ଇସ୍ତଫା ଦେବା ପରେ ସେ ସେନା ହେଲିକପ୍ଟରରେ ଭାରତ ଚାଲି ଆସିଛନ୍ତି। ପରବର୍ତ୍ତୀ, ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆବଶ୍ୟକ ପଡ଼ିଲେ ଆଳୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ନ୍ୟୁଜ୍, 6ରୁ ବଢ଼ିବ ବର୍ଷା। 6ରୁ ବଢ଼ିବ ବର୍ଷା, ଆଜିଠାରୁ ବଢ଼ିବ ବର୍ଷା। କ'ଣ କ'ଣ ଜାଗାରେ ଦେଖିନେବା। ଦେଖ, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି 6 ତାରିଖରେ। ତାପରେ ପ୍ରଭାବରେ 6 ତାରିଖରେ ଅପରାହ୍ନ ଠାରୁ ରାଜ୍ୟରେ ହେଉଛି ବର୍ଷା ପରିମାଣ ବଢ଼ିବ। କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ହେଉଛି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ହେଉଛି କାଳବୈଶାଖୀ ପ୍ରଭାବ ରହିବ। 7 ତାରିଖରେ କଟକ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ହେଉଛି ଉତ୍ତର ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 8 ତାରିଖରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 5 ତାରିଖ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପୂର୍ବାନୁମାନ କରାଯାଇଥିଲା। ପ୍ରବଳ। ଆଜି ରାଶିଫଳ ବିଷୟରେ ଜାଣିନେବା। ଆଜି ଜୁଲାଇ 6 ତାରିଖ ରାଶିଫଳ ବିଷୟରେ ଜାଣିନେବା। ପ୍ରଥମ ମେଷ ରାଶି, ବ୍ୟବସାୟିକ କାମରେ ସହଯୋଗର ଅଛି ସାହାଯ୍ୟ ପାଇବେ। କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ଠିକ୍ ଓ ସତେଜ ରହିବ। କଳା କ୍ଷେତ୍ରରେ ଥିବା ଲୋକ କିଛି ନୂଆ କରିବାକୁ ଭାବିବେ। ବୃଷ ରାଶି, ବ୍ୟବସାୟରେ ବଡ଼ ସଫଳତାକୁ ନେବାକୁ ପଡ଼ିବ। ପାରିବାରିକ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରନ୍ତୁ। ଶିକ୍ଷାର୍ଥୀଙ୍କର କ୍ୟାରିୟରରେ ନୂଆ ମେଳ ଆସିପାରେ। ମିଥୁନ ରାଶି, ଲକ୍ଷ୍ୟ ପୂରଣ କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ। କର୍ତ୍ତୃପକ୍ଷ ଆପଣଙ୍କୁ ଅଫିସର କାମରେ ଦୂର ସ୍ଥାନକୁ ପଠାଇ ପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମପୂର୍ବକ ଜିତିବ। କର୍କଟ ରାଶି, ଅଫିସରରେ ଅଛି ଆପଣଙ୍କର ମତ ରଖିବାରେ ସୁଯୋଗ ପାଇବେ। ପଇସାକୁ ନେଇ ଆପଣଙ୍କ ଚିନ୍ତା ଦୂର ହୋଇପାରେ। କୌଣସି ବିଶେଷ କାମ ଲାଭ ମିଳିବା ଯୋଗ ଅଛି। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ସିଂହ ରାଶି, ପରିବାର ଲୋକଙ୍କର ଉତ୍ସାହ ବଜାୟ ରହିବ। ବାପାଙ୍କ ସହଯୋଗର ନୂଆ କାମ ଆରମ୍ଭ କରିବେ। ଚାକିରିରେ ଉନ୍ନତି ସୁଯୋଗ ଅଛି। ଛାତ୍ରଛାତ୍ରୀଙ୍କ ଲେଖାପଢ଼ାରେ ସଫଳତା ମିଳିବ। କନ୍ୟା, କାରବାରରେ ଲାଭ ମିଳିବ। ଅଧିକାରୀ ସହ ବିଶେଷ କାର୍ଯ୍ୟକୁ ନେଇ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କ ଖୁସି ଉପରେ କାହାର ନଜର ଲାଗିପାରେ। ଘର ସାମଗ୍ରୀ କିଣା ବିକାରେ ଅଧିକ ଖର୍ଚ୍ଚ କରିବେ। ତୁଳା ରାଶି, ଜୀବନରେ ଆଗକୁ ବଢ଼ିବା ଲାଗି ନୂଆ ରାସ୍ତା ଖୋଲିବ। ସ୍କୁଲ ଜୀବନର ସାଙ୍ଗ ସହିତ ଦେଖା ହେବ। ରାଜନୈତିକ ଆର୍ଥିକ ଲାଭ ହେବ। ବୈବାହିକ ଜୀବନ ଖୁସି ଖୁସି ଭରା ରହିବ। ଆପଣଙ୍କ ବିଛା ରାଶି, ଆପଣଙ୍କ ମନ ରଚନାତ୍ମକ କାମରେ ଲାଗି ରହିବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଭାବିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମରେ ସମ୍ପୂର୍ଣ୍ଣ ଫଳ ମିଳିବ। ଧନୁରାଶି, କେତେ ଲୋକ ଆପଣଙ୍କର କଥା ଶୁଣିବାକୁ ଉତ୍ସୁକ ରହିବେ। ବ୍ୟବସାୟିକ ହେଉଛି ଅଚାନକ ଧନଲାଭ ହେବ। ବାଲ୍ୟ ବନ୍ଧୁ ସହ ଦେଖା ହେବ। କୌଣସି ନୂଆ ସୁଯୋଗ ମିଳିପାରେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ମକର ରାଶି, ମହତ୍ତ୍ୱପୂର୍ଣ୍ଣ ଲୋକଙ୍କର ସହଯୋଗ ହେବ। ନୂଆ ଦାୟିତ୍ୱ ନେବାର ସଂକୋଚ କରିପାରନ୍ତି। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାର ପ୍ରସ୍ତୁତ ପାଇଁ ଉତ୍ସୁକ ହେବେ। ପ୍ରେମ ଓ ଯୁଗଳଙ୍କର ଲାଗି ଦିନଟି ଭଲ। କୁମ୍ଭ ରାଶି, ଆପଣଙ୍କର କାର୍ଯ୍ୟସୂଚୀ ପରିବର୍ତ୍ତନ କରିପାରନ୍ତି। କୌଣସି ବିଷୟରେ ଭାବୁକ ହେବେ। ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ବିବାହିତ ଲୋକଙ୍କର ଦିନ ଲାଗି ଦିନଟି ଅବିସ୍ମରଣୀୟ ରହିବ। ଶେଷ ରାଶି ମୀନ ରାଶି, ଆପଣଙ୍କ ଜୀବନର ଆତ୍ମବିଶ୍ୱାସର ଆନନ୍ଦ ନିଅନ୍ତୁ। ସାମାଜିକ କାର୍ଯ୍ୟ କରିବା ଲାଗି ଇଚ୍ଛା ହେବ। ଅଫିସରରେ କୌଣସି କାମ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ଦାମ୍ପତ୍ୟ ଜୀବନରେ ସନ୍ଦେହ ବଢ଼ିବ।